ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ଣ୍ଣାଟକରେ ନିଷେଧ ହେଲା ହୁକା ବାର। 21 ବର୍ଷରୁ କମ୍ ଯୁବକଙ୍କୁ ସିଗାରେଟ୍ ବିକ୍ରି ଉପରେ କଟକଣା। କର୍ଣ୍ଣାଟକ ସରକାର ବୁଧବାର ରାଜ୍ୟବ୍ୟାପୀ ହୁକା ବାର ନିର୍ଦ୍ଦେଶ ନିଷେଧ କରିବା ପାଇଁ ରାଜ୍ୟ ବିଧାନସଭାରେ ଏକ ବିଲ୍ ପାରିତ ହୋଇଥିବା ସୂଚନା ଆସୁଅଛି। ଏହି ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜୋରିମାନା ସହିତ 2ରୁ 3 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆଜି ସନ୍ଧ୍ୟା 5ଟା 5 ମିନିଟରେ ଗାଦି ମନ୍ଦିର ଚାରିଦ୍ୱାରରେ ତେବେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ବିଶ୍ୱର ଭକ୍ତଙ୍କର ମଙ୍ଗଳ କାମନା କରି ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବରଙ୍ଗପୁର ଦୃଢ଼କାନ୍ତି ଦେଖାଇଲେ ରାଜନାଥ ସିଂ। କହିଲେ, ଓଡ଼ିଶାରେ ଗଢ଼ିବୁ ସରକାର, ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର। ନବରଙ୍ଗପୁରରେ ବିଜେପି କୋର୍ କମିଟି ବୈଠକ ହୋଇଛି, ଏପରି କିଛି କହିଥିବା ରାଜନାଥ ସିଂ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶେଷରେ ଛିଡ଼ିଲା ଅଙ୍କ, ତୁଟିଲା ଭାଗବଣ୍ଟା। ସିଟ୍ ଭାଗବଣ୍ଟାକୁ ନେଇ ଲାଗି ରହିଥିବା ଟଣାଓଟରା ଶେଷରେ ସମାଧାନ ହୋଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଦିଲ୍ଲୀରେ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ଆପ୍ କଂଗ୍ରେସ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କୁ ପୁଣି ମିଳିଲା ସମନ। ସପ୍ତମ ବେତନ ଜାରି କରି ସୋମବାରକୁ ଡକାଇଛି ଇଡି। 26 ତାରିଖରେ କେନ୍ଦ୍ରୀୟ ଏଜେନ୍ସିରେ ହାଜର ହେବାକୁ କୁହାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି IT cell ଅଧ୍ୟକ୍ଷ ଅମିତ ଭାଙ୍କର ବଡ଼ ଦାବି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ 20ଟି ସିଟ୍, ବିଜେଡ଼ିକୁ ମିଳିବ ମାତ୍ର ଗୋଟିଏ seat. BJP national IT cell ଅଧ୍ୟକ୍ଷ ଅମିତ ଭାଙ୍କର ବଡ଼ ଦାବି। ତେବେ ବିଜେପିକୁ ମିଳିବ 20 ସିଟ୍, ସେହିପରି ବିଜେଡ଼ିକୁ ମିଳିବ ଗୋଟେ ସିଟ୍ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଅଛି। ତେବେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ 25 ଓ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ କରାଯାଇଛି। ଗଞ୍ଜାମ ବେଲଗୁଣ୍ଡା ସଭାରେ ଜଣେ ଯୁବକ ତାଙ୍କ ଉପରକୁ ଟମାଟୋ ମାଡ଼ କରିଥିବା ଜଣାପଡ଼ିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଜଣେ ଯୁବକ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଥିଲା। ତେବେ ସେଠାରେ ଥିବା ବିଜେଡ଼ି କର୍ମୀମାନେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ନିର୍ଧୁମ ମାଡ଼ ମାରିଥିବା ସୂଚନା ଆସୁଅଛି। ଏହାପରେ ପୋଲିସ ତାଙ୍କୁ ନେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷା ବେଳେ ବିଭିନ୍ନ ସ୍କୁଲରେ ପରିଚାଳନାଗତ ତ୍ରୁଟି ଧରିଛି ଏଆଇ କ୍ୟାମେରା। ଏଆଇ ଚାଳିତ କ୍ୟାମେରାରେ ମାଧ୍ୟମରେ ପରୀକ୍ଷାର ପ୍ରଥମ ଦିନରେ ଆଠଟି କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବା ଚିହ୍ନଟ କରାଯାଇଛି। ଆଠଟି ସେଣ୍ଟର ମଧ୍ୟରୁ କଟକର ଚାରୋଟି ସେହି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। କଟକ ବ୍ୟତୀତ କଳାହାଣ୍ଡି, ଢେଙ୍କାନାଳ, ପୁରୀ ଓ ନୟାଗଡ଼ ଜିଲ୍ଲାର ଆଉ ଚାରୋଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବା ଏଆଇ ଠାବ କରିଛି। ପରୀକ୍ଷା କେନ୍ଦ୍ରରେ ଏହି ଅବ୍ୟବସ୍ଥା ନେଇ ଶିକ୍ଷା ବିଭାଗ ଓ ପୋଲିସକୁ ଅବଗତ କରାଇଛି ବୋର୍ଡ଼। ଏହା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ଼ ପକ୍ଷରୁ ସୁପାରିଶ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ବେସରକାରୀ ତଥା ଘରୋଇ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। ଶିକ୍ଷା ଅଧିକାର ଆଇନ 2009ର ପାର ତେବେ 12.1 ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ନାମଲେଖା କରାଯିବ। ଏଥିପାଇଁ ଫେବୃଆରୀ 22 ଠାରୁ ମାର୍ଚ୍ଚ 20 ମଧ୍ୟରେ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମ ପଞ୍ଜୀକରଣ ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କର ଦ୍ୱାରା ଡକ୍ୟୁମେଣ୍ଟ ଗୁଡ଼ିକର ଯାଞ୍ଚ କରାଯିବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋ ଉପରେ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ ପଛେ, କିଛି ପରବା ନାହିଁ, ମୁଁ ଲୋକଙ୍କ ପାଖକୁ ଆସିବି ଓ ଲୋକଙ୍କର ସେବା କରିଚାଲିବି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ ବେଲଗୁଣ୍ଡା ଗସ୍ତରେ ଯାଇ ଭରପୁର ଜନସଭାରେ ଉଦ୍ବୋଧନ ଦେଇ କାର୍ତ୍ତିକ ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ, କିନ୍ତୁ 5ଟି ସଚିବ ଆଜି ଟମାଟୋ ମାଡ଼ ହେବା ପରେ ଏପରି ମଞ୍ଚ ଉପରେ କିଛି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। ଆସିଲା ବଡ଼ ସୂଚନା। ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସବୁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ମାଧ୍ୟମରେ ଟଙ୍କା ଦିଆଯାଉଛି। ଗତଥର ସରକାର ଏହି ଯୋଜନାରେ ଅନ୍ତର୍ଭୁକ୍ତ କୃଷକମାନଙ୍କୁ 15ତମ କିସ୍ତି ପ୍ରଦାନ କରିଛନ୍ତି। ଏବେ କୃଷକମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନର 16ତମ କିସ୍ତି ଆସିବା ପାଇଁ ଯାଉଛି। ତେବେ 28 ଫେବୃଆରୀ 2024ରେ ସବୁ କୃଷକମାନଙ୍କର ଖାତାକୁ ଆସିବ ଟଙ୍କା। ଯଦି ଆପଣ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ, ତେବେ ଯଥାଶୀଘ୍ର ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ତେବେ ସୂଚନା ରହୁଅଛି, 28 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଅପଡେଟ୍ ହେଉଛି, ପାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ଆୟକର ବିଭାଗ ଦ୍ୱାରା ପାନ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହା ଏକ 10 ଅଙ୍କ ବିଶିଷ୍ଟ ଆଇଡି ରହିଛି। ତେବେ ଆପଣଙ୍କର ଆର୍ଥିକ ସ୍ଥିତି ପାନ୍ କାର୍ଡ଼ ମାଧ୍ୟମରେ ଜଣାପଡ଼ିପାରେ। ତେଣୁ ଆପଣ ସମସ୍ତଙ୍କର ପାନ୍ ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଜରୁରୀ। ଏହି କାର୍ଡ଼କୁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କର ଏକ ପାନ୍ କାର୍ଡ଼ ଅଛି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମ ଗୁଡ଼ିକ ବିଷୟରେ ଆପଣଙ୍କର ବିଶେଷ ଜ୍ଞାନ ରହିବା ଉଚିତ। ଯଦି ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ଟି ଅଛି, ତେବେ ଆମକୁ ଜାଣିବାକୁ ହେବ ଯେ ଚାରୋଟି ଭୁଲ ଅର୍ଥାତ୍ ଆପଣଙ୍କୁ ଆୟକର ବିଭାଗ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ଚାଲନ୍ତୁ ଜାଣିବା। ଯଦି ଆପଣ ଏକ ପାନ୍ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଏକରୁ ଅଧିକ ପାନ୍ କାର୍ଡ଼ ରହିବା ଏକ ଆଇନଗତ ଅପରାଧ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦୁଇଟି ପାନ୍ କାର୍ଡ଼ ରହିଛି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ତେବେ ଆପଣମାନେ ଯଦି ପାନ୍ କାର୍ଡ଼ର ସଠିକ୍ ବିନିଯୋଗ ଏବଂ ଦୁଇ ତିନିଟି କରିଛନ୍ତି ପୂର୍ବରୁ, ତେବେ ତୁରନ୍ତ ସମସ୍ତଙ୍କୁ କାଟି ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବ୍ରହ୍ମକୁମାରୀ ଓଡ଼ିଶା ସେବା ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଏବଂ ୟୁଡିସି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ତେବେ ଅଫଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଠାରେ www.nia.gov.inକୁ ଯାଇ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ ପିଛା ମିଳିବ 5 ଲକ୍ଷ ଟଙ୍କା। ଦେଶର ନିମ୍ନ ଆୟ ବର୍ଗର ଅଭାବୀ ଲୋକମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଅନେକ ସ୍ୱାସ୍ଥ୍ୟ ଯୋଜନା ଚାଲୁଛି। ସେଥିମଧ୍ୟରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା କଭର ଦିଆଯାଉଛି। ତେଣୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ କରିବ। ନିକଟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରାୟ 58 ଲକ୍ଷ ଲୋକ ଆରାମ ପାଇବାକୁ ଯାଉଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ପରେ ଲୋକଙ୍କର ଖୁସି ମହଲ ଦେଖିବାକୁ ମିଳିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ତେବେ ଅଛି, ଆପଣ ସରକାରଙ୍କର ଏହି ନିଷ୍ପତ୍ତିରେ ଲାଭ ମିଳିବ। ତେବେ ସରକାର କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ କାର୍ଡ଼ଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଏହି ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ଼ରେ ଲୋକମାନଙ୍କର ନାମ ରହିବା ବାଧ୍ୟତାମୂଳକ। ତେବେ ଆସନ୍ତା କିଛି ମାସ ମଧ୍ୟରେ ଦେଶରେ ଲୋକସଭା ନିର୍ବାଚନ ହେବ।
ବିହାର ରାଜ୍ୟରେ ଗଠିତ ନୂତନ ସରକାର ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଏକ ଜନପ୍ରିୟ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ଲକ୍ଷ ଲକ୍ଷ ଲୋକ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇବା ପାଇଁ ଯାଉଛନ୍ତି ରାସନ କାର୍ଡ଼ରେ, ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।